ରାଷ୍ଟ୍ରୀୟ ନେତାଙ୍କ କଥା ଶୁଣୁନାହାନ୍ତି ରାଜ୍ୟ ବିଜେପି ନେତା। ନିଜର ପ୍ରଚାର କରିବା ପାଇଁ ସେମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ମନ୍ଦ ଉଦ୍ଦେଶ୍ୟ ରଖି ତିଆରି କରୁଛନ୍ତି ଏଜେଣ୍ଡା, କିନ୍ତୁ ପ୍ରକୃତ କଥା ଜଣାପଡ଼ିବା ପରେ ସବୁ ଫସର ଫାଟୁଛି। ଜବତ ଟଙ୍କା ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି, ଗଣମାଧ୍ୟମରେ ମଧ୍ୟ ଏହା ପ୍ରକାଶ ପାଇଛି। ତଥାପି ନିଜର ବାହାଦୂରୀ ପାଇଁ ହୀନ ରାଜନୀତି କରୁଛନ୍ତି ରାଜ୍ୟ ବିଜେପି ନେତା। ପ୍ରେସମିଟ୍ ଜରିଆରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ଜବତ ଟଙ୍କା ଝାଡ଼ଖଣ୍ଡ ନେତା ଧୀରଜ ସାହୁଙ୍କର, ଏକଥା ଝାଡ଼ଖଣ୍ଡର ନେତାମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଝାଡ଼ଖଣ୍ଡ ନେତାମାନେ ଏହି ଟଙ୍କା କଂଗ୍ରେସ ନେତାଙ୍କର ବୋଲି ସ୍ପଷ୍ଟ କରିଛନ୍ତି। ସବୁବେଳେ ଫେକ୍ ନ୍ୟୁଜ୍ର ସାହାରା ନେଇ ମୁହଁ ଖୋଲୁଛନ୍ତି ବିଜେପି ନେତା, କିନ୍ତୁ ଅସଲ କଥା ସାମ୍ନାକୁ ଆସିବା ପରେ ଲୋକ ହସା ହେଉଛନ୍ତି। ଓଡ଼ିଶା ବିଜେପି ୟୁନିଟ୍ କ'ଣ ରାଷ୍ଟ୍ରୀୟ ବିଜେପି ୟୁନିଟ୍ ଠାରୁ ଅଲଗା କି ବୋଲି ପ୍ରଶ୍ନ କରିଛନ୍ତି ଇପ୍ସିତା।
ଆୟକର ବିଭାଗର ଚଢ଼ଉକୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ ହୀନ ରାଜନୀତିର ଉଦ୍ଦେଶ୍ୟ ରଖି ବୟାନବାଜି କରିକି ଲୋକ ହସା ହେବା ପୂର୍ବରୁ ବୋଧହୁଏ ଏମାନେ କ'ଣ ପାଇଁ ନିଜ ଦଳର ରାଷ୍ଟ୍ରୀୟ ନେତାମାନଙ୍କ କଥା ଶୁଣୁନାହାନ୍ତି, ବୁଝୁନାହାନ୍ତି ଏବଂ ହୋମୱାର୍କ କରିକି ଆସୁନାହାନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ହେଉଛି କାଳି ଗାଈ ଗୋଠର ଏକ ଭିନ୍ନ ଗାଈ। କାହିଁକି ଭିନ୍ନ ଗାଈ? ଯଦି ଗୋଟେ ଦଳର ନିଜ ଦଳର ଶୀର୍ଷ ନେତୃତ୍ୱ ଟ୍ୱିଟ୍ କରି ଅଲଗା କଥା ଜଣାଉଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଗଣମାଧ୍ୟମ ସମ୍ମୁଖକୁ ଆସିକି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରଚାର କରିବା ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।